ଆନନ୍ଦପୁରରେ ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ। ଆନନ୍ଦପୁର ବ୍ରିଜ୍ ଛକରେ ଥିବା ବଜରଙ୍ଗୀ ସିଡ଼ ଷ୍ଟୋର, ଯେଉଁଠି ଅତ୍ୟାଧୁନିକ ଚାଷ ପଦ୍ଧତିର ସମସ୍ତ ମେସିନ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ସୁଲଭ ମୂଲ୍ୟରେ ମିଳେ, ସେଠି ମଧ୍ୟ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଛି।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଦୋକାନ ପୂଜା ହେଉଛି ବଜରଙ୍ଗୀ ସିଡ଼ ଷ୍ଟୋର। କ'ଣ କ'ଣ ରହିଛି ଲୋକମାନଙ୍କ ପାଇଁ ସୁବିଧା ଏଠି? ଏ ବଜରଙ୍ଗୀ ସିଡ଼ ଷ୍ଟୋରରେ ଅନେକ ସମୟରେ ଚାଷୀଠୁ ଆରମ୍ଭ କରି ସାଧାରଣ ଲୋକ ବି ଅନେକ ଜିନିଷର ଉପକୃତ ହେଇଥାନ୍ତି। ସିଧାସଳଖ କଥା ହେବା ଯିଏ ଅଛନ୍ତି ମାଲିକ। ଏ ବଜରଙ୍ଗୀ ସିଡ଼ ଷ୍ଟୋରର କ'ଣ ରହିଛି ବେନିଫିଟ୍ସ ଏଇ ସାଧାରଣ ଲୋକ ପାଇଁ?
ସାର୍, ନମସ୍କାର। ମୁଁ ହେଉଛି ପରମେଶ୍ୱର ସାହୁ, ଆନନ୍ଦପୁର ପଦ୍ମପୁର ବ୍ରାଞ୍ଚ, କେଉଁଝର ବ୍ରାଞ୍ଚର ଟୋଟାଲ ଉପରେ ଆର ଉଡର ଚାଷୀମାନଙ୍କ ପାଇଁ ଯେଉଁଟା ଆମର 50% ଛାଡ଼, ଆଉ ଅଧା ମୂଲ୍ୟରେ ପାଇପାରୁଛନ୍ତି। ସୁଲଭ ମୂଲ୍ୟରେ, ଯେଉଁଟାକି 22 ଜଣ ଲୋକ କାମ କରିବା କଥା, ସେଇଟା ଜଣେ ଲୋକରେ କାମ ହୋଇପାରୁଛି। ବହୁତ ସୁବିଧା ହେଉଛି। ସବୁ ପ୍ରକାର ପନିପରିବା ଚାଷ ଆଉ ଧାନ ଚାଷ, ଯେହେତୁ ପନିପରିବା ଚାଷ ଉପରେ ଯେତେ ସବୁ ପାଣି ପମ୍ପ, ୱାଟର ପମ୍ପ ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରୁଛି। ଆଉ ସୁବିଧା ସୁଯୋଗ ଦିଆହେଉଛି ଏତିକି ଯେ ଆମର ରିସ୍କ ମାନେ ବିନା ମୂଲ୍ୟ, ବିନା ଇଏରେ ଆମର ଯେଉଁ ରିପାରିଂଟା ଯେଉଁ ଶସ୍ତାରେ ଆପଣ ଯାଇପାରିବେ, ଯେଉଁ ମୁହୂର୍ତ୍ତରେ ଚାହିଁଲେ ଆମର ରିପାରିଂ କରାହେଉଛି ଆଉ ଯନ୍ତ୍ରପାତି ସୁବିଧା ବି ମିଳିପାରୁଛି। ବହୁତ ଲୋକ ଏହା ଦ୍ୱାରା ଉପକୃତ ହେଇପାରୁଛନ୍ତି, ଯଥା ପଦ୍ମପୁର ଗ୍ରାମବାସୀ, ଆନନ୍ଦପୁର ଗ୍ରାମବାସୀ, ପ୍ଲସ୍ କାହିଁ କେତେ ଦୂର କରଞ୍ଜିଆ ଆପଣ ଆରମ୍ଭ କରି କେଉଁଝର ଜିଲ୍ଲା। ଯଦି ଆମର ଏଇ ବିଶ୍ୱକର୍ମା ପୂଜା ସମସ୍ତ ଗ୍ରାମବାସୀ ଏବଂ ଚାଷୀମାନଙ୍କ ପାଇଁ ଆଶୀର୍ବାଦ କରନ୍ତୁ ଭଗବାନ, ଆଗାମୀ ବର୍ଷ ପାଇଁ ଆହୁରି ଭଲ ଭଲ ଭାବରେ ଉପକୃତ ହୁଅନ୍ତୁ।
ଯେତେବେଳେ ଚାଷୀମାନଙ୍କର ସୁବିଧା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଅନେକ ଯନ୍ତ୍ରପାତି, ଯେଉଁ ଯନ୍ତ୍ରପାତି ସେମାନଙ୍କର ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛି, ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ବଜରଙ୍ଗୀ ସିଡ଼ ଷ୍ଟୋର, ଆନନ୍ଦପୁର ବ୍ରିଜ୍ ଛକ ପାଖରେ ଦୋକାନ। ସମସ୍ତ ଚାଷୀମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିମନ୍ତ୍ରିତ କରୁଛୁ। ଆଜି ତ ବିଶ୍ୱକର୍ମା ପୂଜା, ତାଙ୍କର ଆଜି ଦୋକାନ ପୂଜା ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କର ଯେତେବେଳେ ଯାହା ବି ଚାଷ ଉପକରଣ ଜିନିଷ ଦରକାର, ସେ ଯେକୌଣସି ମେସିନ୍ ହଉ, ଆପଣ ଏଇଠୁ ପାଇପାରିବେ, ଏଇଠୁ ନେଇପାରିବେ। ଆଉ ଆଙ୍କ ପାଖରେ ଗୋଟେ ଅଲଗା ସର୍ଭିସ୍ ଅଛି, ଯାହାକି ସବୁବେଳେ ସବୁ ମୁହୂର୍ତ୍ତରେ କେତେବେଳେ ମେସିନ୍ ଯଦି କିଛି ବି ଟ୍ରବୁଲ୍ ଦେଖାଯାଏ, ସେ ଇମିଡ଼ିଏଟଲି ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦିଅନ୍ତି। ଆଉ କଥା ହେବା ଜଣେ ଚାଷୀଙ୍କ ସହିତ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଜଣେ ଚାଷୀ ହିସାବରେ ଆପଣ କ'ଣ କରିବେ, କ'ଣ ନେଇଛନ୍ତି ମେସିନ୍?
ଏଠୁ ପାୱାର ୱିଡର ନେଇଛୁ ଆଉ ଉନ୍ନତ ମାନର ସାର, ବିହନ, ବିଷ ଏସବୁ ନେଉଛୁ। ହେବା ଦ୍ୱାରା ଆମେ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ସମସ୍ତ ପାଖ ପଡ଼ିଶା ଚାଷୀ ଭାଇମାନଙ୍କୁ ବି ଆମଠୁ।